ଆମ ଆଦମୀ ପାର୍ଟି ପକ୍ଷରୁ ଶୋଭାଯାତ୍ରା ଏବଂ ଉପଜିଲ୍ଲାପାଳ ଙ୍କ ଜରିଆରେ ସ୍ମାରକ ପତ୍ର। ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଗତକାଲି ଆମ ଆଦମୀ ପାର୍ଟି ସୁନ୍ଦରଗଡ଼ ଜିଲ୍ଲା ପକ୍ଷରୁ ବଣାଇ ସଦର ମହକୁମାରେ ଏକ ବିଶାଳ ଶୋଭାଯାତ୍ରା ବଣାଇ ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳ ଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିଭିନ୍ନ ସଂଗଠନ ନେତୃତ୍ୱରେ ଆୟୋଜିତ ଏଭଳି ଶୋଭାଯାତ୍ରା ଫଳରେ ବଣାଇ ଅଞ୍ଚଳ ସରଗରମ ଥିବା ଦେଖାଦେଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।